ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କନ୍ଧମାଳ ଷ୍ଟାଡିୟମ ଫୁଲବାଣୀଠାରେ 5 ଦିନବ୍ୟାପୀ ଅନୁଷ୍ଠିତ କନ୍ଧମାଳ ମହୋତ୍ସବ 2024କୁ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବ ଆସନ୍ତା 25 ମାର୍ଚ୍ଚ ଥିବାବେଳେ ଜିଲ୍ଲାପାଳ ଆଶ୍ରିତ ଋତୁରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଫୁଲବାଣୀ ବନଖଣ୍ଡ ଅଧିକାରୀ, ବାଲିଗୁଡ଼ା ବନଖଣ୍ଡ ଅଧିକାରୀ, କନ୍ଧମାଳ ଏସ୍ପି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଜିଲ୍ଲାର କଳା ଓ ସଂସ୍କୃତି, ପରମ୍ପରା, କ୍ରୀଡ଼ା ଓ ସାହିତ୍ୟର ବିକାଶ ଦିଗରେ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଚଳିତ ବର୍ଷ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଆଗ୍ରହ ଓ ଉଦ୍ୟମ ଯୋଗୁଁ କ୍ରୀଡ଼ା ପ୍ରତିଯୋଗିତାକୁ ସାମିଲ କରିବା ସହିତ ତୁମୁଡ଼ିବନ୍ଧ ବ୍ଲକର ଦୁର୍ଗମ ଅଞ୍ଚଳ ଡାମ୍ପୁଲି ପାହାଡ଼ରୁ ମଶାଲ ଶୋଭାଯାତ୍ରା ବାହାରି ଜିଲ୍ଲାବ୍ୟାପୀ ପରିକ୍ରମା କରିଥିଲା, ଯାହାକି ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିଛି। ଏ ଅବସରରେ ଓର୍ମାସ ପକ୍ଷରୁ ଜିଲ୍ଲା ଓ ଜିଲ୍ଲା ବାହାରର 180ରୁ ଅଧିକ ଷ୍ଟଲ ଖୋଲାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନୀ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଜିଲ୍ଲାର କଳାକାର ଓ ଆସାମର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଓ ମୁଖ୍ୟ ନିର୍ବାହୀ, ଜିଲ୍ଲା ପରିଷଦ, ଓର୍ମାସ ମୁଖ୍ୟ ନିର୍ବାହୀ ପ୍ରମୁଖ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ସହଯୋଗ କରିଥିଲେ।
ଦେଖିବେ, ଆଜି କନ୍ଧମାଳ ମହୋତ୍ସବ ଆମର ଏବଂ ପଲ୍ଲୀଶ୍ରୀ ମେଳା ଆଜି ଆରମ୍ଭ ହୋଇଛି। 21ରୁ 25 ଯାଏଁ ଏଇଟା ଚାଲିବ, 4 ଦିନ। ଆମର 160ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ଡିପାର୍ଟମେଣ୍ଟାଲ ଷ୍ଟଲ୍ ସହିତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉତ୍ପାଦ ସେମାନେ ନେଇକି ଆସିଛନ୍ତି। ଏବଂ ତା ଛଡ଼ା ଏଥର ଆମେ ଯେଉଁ ଆଡ଼ିସନ୍ କରିଲୁ ଯେ ପ୍ରତି ବ୍ଲକରେ ସେ ମହୋତ୍ସବ ଅନୁଷ୍ଠିତ ହେଲା, ପ୍ରତି ବ୍ଲକରେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟରେ ହେଲା ଏବଂ ପ୍ରତି ବ୍ଲକରେ ମଶାଲ ଏବଂ ମାସ୍କଟ ବି ବୁଲିଲା। ତେଣୁ ଏହାର ଉଦ୍ଦେଶ୍ୟ ଥିଲା ଯେ କେବଳ ଫୁଲବାଣୀରେ ଏହାକୁ ସୀମିତ ନ ରଖିକି ସବୁ ବ୍ଲକରେ ଲୋକ କେମିତି କଳା, ସଂସ୍କୃତି ଏବଂ କ୍ରୀଡ଼ା ଦ୍ୱାରା ଯୋଡ଼ି ହେଇପାରିବେ, ସେ ଦିଗରେ ପଦକ୍ଷେପ ନିଆଗଲା। ତେଣୁ ଆମେ ଆଶା କରୁଛୁ ଏ ଯେଉଁ ପରିବ୍ୟାପ୍ତ ପରିସର ହେଇଛି ଏ ମହୋତ୍ସବର, ଆଗାମୀ ଦିନରେ ମଧ୍ୟ ତାର ସୁଫଳ ସମସ୍ତେ ପାଇବେ।
ଆଜି କନ୍ଧମାଳ ମହୋତ୍ସବ, ଯେଉଁ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଇଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଜିଲ୍ଲା ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ମୁଁ ପ୍ରଶଂସା କରିବି। ଆଉ ଠିକ୍ ଅଛି, ଯେଉଁ ଭାଇଚାରାର ସଂସ୍କୃତି, ପରମ୍ପରା, କଳାର ପୁନର୍ଜୀବିତ ପାଇଁ, ପୁନର୍ଜୀବନ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର ହେଇଛି। ତ ନିସ୍ତାର ନେଇଯାଇଛି। ପୂର୍ବ ବର୍ଷ ଭଳି, ପୂର୍ବ ବର୍ଷ ଠାରୁ ଏ ବର୍ଷ ବହୁତ ଗୁଡ଼ିଏ ସେ ରିଫର୍ମ କରିଛନ୍ତି। ଗୋଟେ ଜିନିଷ ହେଲା, ବିଭିନ୍ନ ବ୍ଲକରୁ ମଶାଲ ଆସିକିରି ଏଇଠି ସ୍ଥାପନ ହେଇଛି। ପୁଣି ଯେଉଁ କ୍ରୀଡ଼ାକୁ ବିଗତ ଦିନରେ ଇନଭଲ୍ଭ କରାନଥିଲା, ଏ ବର୍ଷ କ୍ରୀଡ଼ାର ବି ଯେପରି ହେବ, ବିଭିନ୍ନ ବ୍ଲକ ସ୍ତରରେ ପ୍ରତିଯୋଗିତା କରାଇ ତାକୁ ଏ ଯେଉଁ କ୍ରୀଡ଼ାର ବିକାଶ ପାଇଁ ବି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା ବି ଅତ୍ୟନ୍ତ ପ୍ରଶଂସନୀୟ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।